ସାତ ସାଧବାଣୀ ସାତ ସାଧବ ସୁନା ବୋଇତ ଏଇ ତ ଅତୀତ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସିଲଭର ସିଟି କଟକରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବାଲିଯାତ୍ରା। ଅନେକ ପୂର୍ବ ପ୍ରସ୍ତୁତି ସହ ଜାକଜମକରେ ଏଥରକର ବାଲିଯାତ୍ରା ମଧ୍ୟ ପାଳିତ ହେବ। ଅନେକ ଦୋକାନରେ ନାନା ପ୍ରକାରର ଜିନିଷ କିଣାବିକା ହେବା ସହ ରଙ୍ଗୀନ ରଙ୍ଗୀନ ଦୋଳି ମନ ମୋହିବ ଦର୍ଶକଙ୍କର। ଏହି ମଜାମସ୍ତି ସହ ବାଲିଯାତ୍ରା ବିଷୟରେ କିଛି ତଥ୍ୟ ଉପରେ ଚାଲନ୍ତୁ ନଜର ପକାଇବା। ବାଲିଯାତ୍ରା ଯାହା ସମ୍ପୂର୍ଣ୍ଣ ଏସିଆ ମହାଦେଶରେ ସବୁଠାରୁ ବଡ଼ ବାଣିଜ୍ୟ ମେଳା। କଟକଠାରୁ 1500 କିଲୋମିଟର ଦୂରରେ ଅବସ୍ଥିତ ଦକ୍ଷିଣ ଏସିଆର ବାଲି ସହରର ନାମରେ ଏହି ଯାତ୍ରାଟି ରଖାଯାଇଛି, ଯାହା ଓଡ଼ିଶାର ବାଣିଜ୍ୟ କଳାର ପ୍ରମାଣ ଦେଇଥାଏ। କାହିଁ କେଉଁ କେତେ ବର୍ଷ ପୂର୍ବରୁ ଆମ ଓଡ଼ିଶାର ସାଧବ ଘରର ପୁଅମାନେ ବାଣିଜ୍ୟ କରୁଥିଲେ। ବାଣିଜ୍ୟ କରିବା ପାଇଁ ଜଳଭାଗ ଦେଇ ଓଡ଼ିଶାରୁ ଅନେକ ଜିନିଷ ନେଇ ଦକ୍ଷିଣ ଏସିଆର ସହରଗୁଡ଼ିକୁ ଯାଉଥିଲେ। ଦକ୍ଷିଣ ଏସିଆର ସହର ଯେମିତିକି ଜାଭା, ସୁମାତ୍ରା, ବାର୍ନୋ, ବାଲି ଇତ୍ୟାଦିକୁ ଯାଇ ବର୍ଷ ବର୍ଷ ଧରି ବାଣିଜ୍ୟ ବେପାର କରୁଥିଲେ ଏବଂ ସେଠାରୁ ତାଙ୍କର ମୂଲ୍ୟବାନ ବସ୍ତୁ ନେଇ ଘରକୁ ଫେରୁଥିଲେ। ପୁରାତନ ଯୁଗର ସେହି ବାଣିଜ୍ୟ କାରବାରକୁ ମନେ ରଖି ତାହାର ସ୍ମୃତିକୁ ପାଳନ କରିବା ପାଇଁ ବାଲିଯାତ୍ରା ଓଡ଼ିଶାର ଏକ ଅଭିନବ ପ୍ରୟାସ। ସଂକ୍ଷିପ୍ତରେ କହିବାକୁ ଗଲେ ବାଲିଯାତ୍ରା ଆମ ପୁରାତନ ଓଡ଼ିଶାର ବହୁମୂଲ୍ୟ ସାମୁଦ୍ରିକ ବାଣିଜ୍ୟ କାରବାରକୁ ଦର୍ଶାଇଥାଏ। ସାଧବ ପୁଅମାନେ ବାଲିକୁ ବାଣିଜ୍ୟ କରିବାକୁ ଯାଉଥିବାରୁ ଏହି ଯାତ୍ରାର ନାମ ବାଲିକୁ ଯାତ୍ରା ଅର୍ଥାତ୍ ବାଲିଯାତ୍ରା ରଖାଯାଇଛି। କଳିଙ୍ଗର ସେହି ପୁରାତନ ବଣିକମାନଙ୍କୁ ଏହା ଏକ ଶ୍ରଦ୍ଧାଞ୍ଜଳି ସ୍ୱରୂପ। ଏହି ଯାତ୍ରା ଆମ ଓଡ଼ିଶାର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ବିଶ୍ୱରେ ପ୍ରସିଦ୍ଧ କରିବାରେ ସହାୟକ ହେଉଛି। ବିଶ୍ୱ ଦରବାରରେ ଓଡ଼ିଶା ଏବେ ନୁହେଁ ବରଂ ପୁରାତନ ଯୁଗରୁ ହିଁ ବାଣିଜ୍ୟ କଳାରେ ମଧ୍ୟ ଅଗ୍ରଶୀଳ ଥିଲା, ଏହା ତାହାର ଏକ ପ୍ରମାଣ। ତାହାଛଡ଼ା ଏହି ବାଲିଯାତ୍ରା ରାଜ୍ୟର ଅର୍ଥ ବ୍ୟବସ୍ଥାରେ ମଧ୍ୟ ସହାୟକ ହୋଇଥାଏ। Bureau report, A1 Odia.